Good morning students, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାର, କ୍ଲାସ୍ 2, ତମକୁ ଇଂଲିଶ ପଢ଼େଇବି। ପିଲାମାନେ, ଆମର ଲେସନ୍ 4 ଯାଇଥିଲା ସେଭେନ୍ଥ ପେଜ୍, ଆଜି ଆମେ ପଢ଼ିବା ଏଇଟ୍ ପେଜ୍, ଅଷ୍ଟମ କାଳାଂଶ। ସେଭେନ୍ଥ ପେଜ୍ରେ ପିଲାମାନେ ଆମର କ'ଣ ଯାଇଥିଲା ନା use of what, who, where, କେମିତି ଆର ବ୍ୟବହାର ଆମେ କରିବା, ସେ ବିଷୟଟିକୁ ଆମେ ପଢ଼ିଥିଲେ ଆଉ ତାର କଠିନ ଶବ୍ଦ ଲେଖିଥିଲେ, ଟ୍ରାନ୍ସଲେଟ୍ ଇଣ୍ଟୁ ଓଡ଼ିଆ ମଧ୍ୟ କରିଥିଲେ। ଆଜି ଆମେ ପିଲାମାନେ ଯିବା ପେଜ୍ ନମ୍ବର 22। ଏଇ ପେଜଟା ସମସ୍ତେ ବାହାର କରିବା, ପେଜ୍ ନମ୍ବର 22। ପେଜ୍ 22କୁ ଆମେ ଆଜି କରିବା ବହିରେ। ତ ସମସ୍ତେ ବହି ବାହାର କରିଦେବା। ଭିଡ଼ିଓଟି ଗଲା ମାନେ ସାଙ୍ଗେ ସାଙ୍ଗେ ତୁମେ ବହି ବାହାର କରିବା। ଏଇ ପେଜ୍ CW ପକେଇବା। ଆଜି ଆମେ ପଢିବା class 1, page 22, exercise 4, translate into English. ତ ପିଲାମାନେ ଦେଖିବା ଏ ନମ୍ବର, ଏ ଏକ 1 ନମ୍ବରର ଅଛି। ଏ ନମ୍ବର, ତୁମେ କିଏ? ଦେଖ, ତମ ବହିରେ ଅଛି ତୁମେ କିଏ, ଅଛି ନା ନାଇଁ ତୁମ ବହିରେ? ତୁମେ କିଏ? ତାକୁ ତୁମେ ଟ୍ରାନ୍ସଲେସନ କଲେ କଣ ହବ? ତା ତଳେ ଜାଗା ଅଛି ବହି ତଳେ ତୁମର। ଦେଖ, ବହି ସାଇଡରେ ତୁମର ଏମିତି ANS ଲେଖା ହେଇକି ଏମିତି ଗାର ଅଛି। ଏଇଠି ଆମେ ଲେଖିବା ତୁମେ କିଏ। ତୁମେ ଇଂଲିଶ କଣ ନା you. କିଏ ଇଂଲିଶ କଣ ନା ହୁ। ତାହେଲେ ଲେଖିବ ହୁ। ତୁମେ ଏଠି କଣ ନା ଏକରୁ ଅଧିକ ଥିବେ, ତ ଏଠି କଣ କରିବା ନା ହେଲ୍ପିଂ ଭର୍ବ ଆର୍ ବସିବ। Who are you, question mark. ତ ହେଇଗଲା। ବି ନମ୍ବର, ମୁଁ ସବୁବେଳେ କହିଛି ବାଁରୁ ଡାହାଣକୁ। ବାଁଟା ହେଲା କଣ ନା ଏକ, ଲାଷ୍ଟଟା ହଉଛି ତମର କଣ ଦୁଇ, ତାପରେ ମଝିରେ ଯୋଉ ରହିଲା ବାଁରୁ ଡାହାଣକୁ ସେ ହେଲା ଟ୍ରାନ୍ସଲେସନ ତିନି। ଫର୍ମୁଲା ଏମିତି କରିବ, 1, 2, 3। ତାପରେ ଅଛି ସେମାନେ କେଉଁଠି ଅଛନ୍ତି? ସେମାନେ କେଉଁଠି ଅଛନ୍ତି? ତ ପିଲାମାନେ, ମୁଁ ଏଠି ଲେଖୁଛି, ସେଠି ଜାଗା ହବନି, ମୁଁ ଏଠି ଲେଖିବି ସେମାନେ କେଉଁଠି ଅଛନ୍ତି। ତ ସେମାନେ ଇଂଲିଶ କଣ ନା ଦେ। କେଉଁଠି ଇଂଲିଶ ହ୍ୱେୟାର। ଅଛନ୍ତି କଣ ହେଲ୍ପିଂ ଭର୍ବ ସେଠି କଣ ଲାଗିବ? ଆର୍ ଲାଗିବ। ତ କେଉଁଠି ଆଗ ଆସିବ? ଯେହେତୁ ଏଠି ପ୍ରଶ୍ନ କରାହଉଛି, ତେଣୁକରି କେଉଁଠି ଆସିଲା। କେଉଁଠି ଇଂଲିଶ ହେଲା କଣ ନା ହ୍ୱେୟାର। ହ୍ୱେୟାର ପାଖରେ କଣ ବସିଲା ନା ଆର୍। ସେମାନେ ବହୁ ବଚନ, ସେମାନେ ଇଂଲିଶ ହେଲା କଣ ନା ଦେ। Where are they, question mark. C number. C number କଣ ଦେଲା ନା ଏଗୁଡ଼ିକ କଣ? ଏଗୁଡ଼ିକ କଣ? ତ ଆମେ ଆନ୍ସର କରିବା ଏଗୁଡ଼ିକ କଣ? ଏଗୁଡ଼ିକ ଇଂଲିଶ କଣ ନା these. This ହେଲା ଏହା, ଦିସ୍ ର ପ୍ଲୁରାଲ ହେଇଗଲେ କଣ ହେଇଯିବ ନା these. ଏଗୁଡ଼ିକ କଣ ହେଲା କଣ ନା ହ୍ୱାଟ। ତାହେଲେ what are these? What are these, question mark. ତ ଏ ବି ସି ପିଲାମାନେ ସମସ୍ତେ ବହିରେ କରିଦେଲେ, ମୁଁ ଲିଭେଇ ଦଉଛି। ସି ସରିଲା, ତାପରେ ଆମେ କରିବା ଡି। ଡି ରେ କଣ ଦେଇଛି ନା ଚଢେଇଟି କେଉଁଠି ଅଛି? ଚଢେଇଟି କେଉଁଠି ଅଛି? ତ ତାର ଆନ୍ସର କଣ ହବ? ଚଢେଇଟି କେଉଁଠି ଅଛି? ଚଢେଇ ଇଂଲିଶ ପିଲାମାନେ କଣ ନା ବାର୍ଡ। କେଉଁଠି ହେଲା ହ୍ୱେୟାର। ତ ଲେଖିବା ଆମେ କଣ ନା ହ୍ୱେୟାର ଚଢେଇଟି ଅଛି is, ଟି ହେଲା the, where is the bird, B I R D, question mark. Where is the bird? ପକ୍ଷୀଟି କେଉଁଠି ଅଛି? ତ ପିଲାମାନେ, ଇ ନମ୍ବରକୁ ଯିବା। ଇ ନମ୍ବର ହେଲା ବଲ୍ ଗୁଡ଼ିକ କେଉଁଠି ଅଛି? ବଲ୍ ଗୁଡ଼ିକ କେଉଁଠି ଅଛି? ତ ବଲ୍ ଗୁଡ଼ିକ କେଉଁଠି ଅଛି? ବଲ୍ ଇଂଲିଶ, ଓଡ଼ିଆରେ ଆମେ ପେଣ୍ଡୁ କହୁ, ଇଂଲିଶରେ ହେଲା କଣ ନା ବଲ୍। ତ ବଲ୍ ଗୁଡ଼ିକ କେଉଁଠି ହେଲେ ହ୍ୱେୟାର ଆସିଲା। Where 2 ନମ୍ବର ଅଛି answer the following questions ଲେଖା ହେଇଛି। ମାନେ କଣ ନା ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର କଣ ଉତ୍ତର ଦିଅ। ଦେଇଛି ଏ ନମ୍ବର, "What are you?" ମୁଁ ଏଠି ପିଲାମାନେ କେବଳ ଆନ୍ସର ତୁମକୁ କହୁଛି, କ୍ୱେଶ୍ଚିନ୍ ପଢିଦେଲି। What are you? ତୁମେ କଣ? ତୁମେ କଣ ନା I am a student, S T U D E N T. ତୁମେ କଣ ନା ତୁମେ ଜଣେ ଛାତ୍ର। ବି ନମ୍ବରରେ ଦେଲା, "Where is your school?" ତୁମ ସ୍କୁଲ କେଉଁଠାରେ ଅଛି? ନା ଆୱାର ସ୍କୁଲ, ଆମର ଏଠି ହେଇଯିବ, our school is ଏଠି ଆମର ସ୍କୁଲ, ଆୱାର ସ୍କୁଲ ହେଲା। ସ୍କୁଲଟା ହଉଛି ଆମର କଣ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଅବସ୍ଥିତ। ତ ସେଠି ଉତ୍ତର ହବ କଣ ନା our school is at near the Bentagar post office. ଆମ ସ୍କୁଲଟା କୋଉଠି ଅବସ୍ଥିତ ନା ବେଣ୍ଟଗାର ପୋଷ୍ଟ ଅଫିସ ପାଖରେ। ତ our school is at near the Bentagar post office. ଆମ ସ୍କୁଲଟି ବେଣ୍ଟଗାର ପୋଷ୍ଟ ଅଫିସ ପାଖରେ। ତାପରେ ପିଲାମାନେ ସି ନମ୍ବରକୁ ଯିବା। ସି ନମ୍ବର କଣ ଦେଲା ନା "What is your mother?" ତୁମ ମା କଣ? ଯାହାର ମା ଶିକ୍ଷକ ହେଇଥିବେ ସେ ଲେଖିବେ ଟିଚର, ଯାହାର ମା ଗାୟିକା ହେଇଥିବେ ସେ ଲେଖିବେ ସିଙ୍ଗର, ଯାହାର ମା ପୋଲିସ ହେଇଥିବେ ସେ ଲେଖିବେ ପୋଲିସ, ଯାହାର ମା ନର୍ସ ହେଇଥିବେ ସେ ଲେଖିବେ ନର୍ସ, ଯାହାର ମା ଡାକ୍ତର ହେଇଥିବେ ସେ ଲେଖିବେ ଡକ୍ଟର, ଯାହାର ମା କଣ ଜଣେ ନାଚ ଡ୍ୟାନ୍ସର ହେଇଥିବେ ସେ ଲେଖିବେ କଣ ଡ୍ୟାନ୍ସର, ଯାହାର ମା ପାଇଲଟ ହେଇଥିବେ ସେ ଲେଖିବେ ପାଇଲଟ, ଯାହାର ମା ବ୍ୟାଙ୍କରେ ଚାକିରି କରିଥିବେ ସେ କଣ ଲେଖିବେ? ବ୍ୟାଙ୍କ ସର୍ଭିସ କରୁଛନ୍ତି। ଯାହାର ମା ଯାହା କରୁଥିବେ ସେ ସେଇଆ ଲେଖିବେ। ତ ଯାହାର ମା କିଛି କରୁନଥିବେ, ଘରେ ଥିବେ, ତ ସେ କଣ ହବ ନା ହାଉସ ୱାଇଫ। ମୋ ମା ଯେହେତୁ କିଛି କରନ୍ତିନି, ମୁଁ ମୋର ଲେଖିବି ହାଉସ ୱାଇଫ। ଯାହାର ମା ଶିକ୍ଷକ ସେ ଲେଖିବେ କଣ ନା ଟିଚର। ତ ମୁଁ ଲେଖିଲି ମାଇ ମଦର is, ଏଠି ଆନ୍ସର କଲେ ହେଇଯିବ ମାଇ ମଦର। ଅଧିକାଂଶ ପିଲାମାନଙ୍କର ମା ଘରେ ରୁହନ୍ତି, ତେଣୁକରି ମୁଁ ଲେଖିଦେଉଛି ଏଠି my mother is a house wife. ସେ ଜଣେ ଗୃହିଣୀ, ହାଉସ ୱାଇଫ। ତାପରେ ପିଲାମାନେ ଡି ନମ୍ବର କ୍ୱେଶ୍ଚିନ୍ ଦେଲା, "Where is your pen?" ତୁମର କଲମଟି କେଉଁଠାରେ ଅଛି? ମୁଁ ପିଲାମାନେ ଏ ନମ୍ବର ଲିଭେଇଲି। ତୁମର ପେନ୍ କେଉଁଠାରେ ଅଛି? Where is your pen? ତ ତୁମେ ସେଠି ତୁମରି ପେନ୍ ଦେଇଛି, ତ ଲେଖିପାରିବ my pen is in my bag. ମୋ ପେନ୍ଟି, ମୋ କଲମଟି ମୋ ବ୍ୟାଗ ଭିତରେ ଅଛି, କି ମୋ କଲମଟି ମୋର ବାକ୍ସ ଭିତରେ ଅଛି, କି ମୋ କଲମଟି ଟେବୁଲ ଉପରେ ଅଛି, କି ମୋ କଲମଟି ଥାକ ଉପରେ ଅଛି, ତୁମେ ଲେଖିପାରିବ। ମୁଁ ଏଠି ଲେଖିଲି my pen is in my bag. E number, who is your sister? ତୁମ ଭଉଣୀ କିଏ, ତା ନାଁଟା ଲେଖିବ। ତମ ଭଉଣୀ, କାହା ଭଉଣୀ ରାଣୀ ହେଇଥିବ ସେ ଲେଖିବ Rani is my sister. ଯାହା ଭଉଣୀ ହେଇଥିବ ପ୍ରିୟା, ସେ ଲେଖିବ Priya is my sister. ଯାହା ଭଉଣୀ ରୀତା ହେଇଥିବ ସେ ଲେଖିବ Rita is my sister. ଯାହା ଭଉଣୀ ନାଁ ମିତା ହେଇଥିବ ସେ ଲେଖିବ Mita is my sister. ବୁଝିପାରିଲେ? ଯାହା ଭଉଣୀ ନାଁ ପୂଜା ହେଇଥିବ ସେ ଲେଖିବ Puja is my sister. ବୁଝିପାରିଲେ? ତ ଲେଖିବା ମୋ ଭଉଣୀ ନାଁ ମୁଁ ଏଠି ଲେଖିଲି, ମୁଁ ଲେଖିଲି ମିତା। Mita is my sister. Mita is my sister. ତ ପିଲାମାନେ, ଆମର ଇ ନମ୍ବର ଯାଏଁ ପେଜ 22 ର କ୍ଲାସ ୱାର୍କ ସରିଗଲା।
କଲେ ଆନ୍ସର କଣ ହବ? This ଟା ଆଗ ଆସିବ, this, ତାପରେ କଣ ହବ? This ଜାଗାରେ ଆସିଯିବ is, ତାପରେ ହବ କଣ ନା his ox. This is his ox. B number ଦେଇଛି, my aunt is she. My aunt is she. My aunt is she. ତାକୁ ଆମେ ଆରେଞ୍ଜ କରିବା, କଣ ହବ? ଆଗ ଆସିବ କଣ ନା she. She is my aunt. She is my aunt. ବୁଝିପାରିଲେ? ତାକୁ ଏଇଭଳି ଆରେଞ୍ଜ କରିବ। ତାପରେ ପିଲାମାନେ ତୁମର ଦେଇଛି, ଇଏ ଗଲା ବି ନମ୍ବର। ସି ନମ୍ବର ଦେଇଛି ତମର କଣ ନା ମଦର your is what. ତ କଣ ହବ ନା what is your mother, question mark ଦବ। ତାପରେ ଦେଇଛି D number, that her pen is, ନା that is her pen. E number ଦେଲା where is baby, ନା where is your baby. ତାପରେ ଟ୍ରାନ୍ସଲେସନ ଇନଟୁ ଇଂଲିଶ 2 ନମ୍ବର, ସେ କିଏ ନା who is he. ଆପଣ କେଉଁଠି ଅଛନ୍ତି? Where are you? ଏଗୁଡ଼ିକ କଣ? What are these? ଗାଈଟି କେଉଁଠି ଅଛି? Where is the cow? ଛେଳି ଗୁଡ଼ିକ କେଉଁଠି ଅଛନ୍ତି? Where are the goats? ତାପରେ 3 ନମ୍ବର ପିଲାମାନେ ଦେଲା answer the following question. What are you? ତୁମେ କଣ? ନା I am a student. Where is your village? ନା my village is at, ତମ ଗାଁ ଯୋଉଠି ତମେ ସେଇଠି ସେଇ ଜାଗା ନାଁ ଲେଖିବ। ତମ ଗାଁ ଯାହାର ଗୋବିନ୍ଦପୁର ହେଇଥିବ ସେ ଗୋବିନ୍ଦପୁର ଲେଖିବ, ଯାହାର ଝାରପଡ଼ା ହେଇଥିବ ସେ ଝାରପଡ଼ା ଲେଖିବ, ଯାହାର ପଟଣା ହେଇଥିବ ସେ ପଟଣା ଲେଖିବ, ଯାହାର ଶିଶୁଆ ହେଇଥିବ ସେ ଶିଶୁଆ ଲେଖିବ, ଯାହାର ତାଡ଼ାପଡ଼ା ହେଇଥିବ ସେ ତାଡ଼ାପଡ଼ା ଲେଖିବ, ଯାହାର ଦଧିବାମନପୁର ହେଇଥିବ ସେ ଦଧିବାମନପୁର ଲେଖିବ। What is your sister? ତୁମ ଭଉଣୀ କଣ? ନା my sister is a, ଯାହା ଭଉଣୀ ଟିଚର ହେଇଥିବ ସେ ଟିଚର ଲେଖିବ, ଯାହା ଭଉଣୀ ଡାକ୍ତର ହେଇଥିବ ସେ ଡାକ୍ତର ଲେଖିବ, ଯାହା ଭଉଣୀ ପୋଲିସ ହେଇଥିବ ସେ ପୋଲିସ ଲେଖିବ, ଯାହା ଭଉଣୀ ପାଇଲଟ ହେଇଥିବ ସେ ପାଇଲଟ ଲେଖିବ। Where is your book? ନା my book is on the table. My book is on the rack. My book is in my bag. My book is on the desk. ଏମିତି ଲେଖିବ। ତାପରେ ହେଲା E number, who is your mother? ତୁମ ମା କିଏ? ନା my mother is mistress. କଣ ଲେଖିବ? ଯେହେତୁ ତୁମ ମା ବାହା ହେଇଗଲେ ତ ସେଠି ମିସ୍ ରୁ ମିଷ୍ଟ୍ରେସ୍ ବା ଶ୍ରୀମତୀ ହେଇଯିବ। ତ ଲେଖିବ ମାଇ ମଦର is କିଏ? ମିଷ୍ଟ୍ରେସ୍ ମହାନ୍ତି। ବୁଝିପାରିଲ? My mother is Mistress Mohanty କି my mother is Pujarani Mohapatra, my mother is Shrimati କଣ କାନନ ବାଳା ଦାସ, ଏମିତି ଲେଖିବ। ଯାହା ମା ନାଁ ଯାହା ହେଇଥିବ ସେ ଲେଖିବ। ତ ପିଲାମାନେ, ମୁଁ ଲିଭେଇଦେଲି। ଏସଡବ୍ଲ୍ୟୁ ଦବା। ଏସଡବ୍ଲ୍ୟୁ ଲେଖିବା। ଏସଡବ୍ଲ୍ୟୁ ଲେଖ, English book page 22 ଆଉ 23, exercise 4। Class work ଆଉ ଯୋଉ ହୋମୱାର୍କ ପେଜ 22 23 ର ତାକୁ ବହିରେ କରି ପଢି ମନେ ରଖିବ। ତ ପିଲାମାନେ, ଏ ତୁମର ହେଲା SW। ସମସ୍ତେ SW ଲେଖ। English book page 22 23, exercise 4, class work and homework ବହିରେ କରି ପଢିକି ମନେ